ସମସ୍ତଙ୍କୁ ନମସ୍କାର। ତ ଆଜିର କ୍ଲାସ୍ରେ ଆମେ ମ୍ୟାଥ୍ ପେଡ଼ାଗୋଜିର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି 17 ଡିସେମ୍ବର ଆମର ଯେଉଁ OTET exam ହେବ ତାହା ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କହିଲା, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ମାନେ ଯେଉଁ ଉଦ୍ଦେଶ୍ୟକୁ ନେଇ ଆମେ ଗୋଟେ ପରୀକ୍ଷଣ ତିଆରି କରିଥିବା, ଯଦି ସେହି ପରୀକ୍ଷଣଟି ସେହି ଉଦ୍ଦେଶ୍ୟକୁ ମାପି ପାରିଲା, ତେବେ ଆମେ ପରୀକ୍ଷଣର ଏଇ ଗୁଣକୁ କ'ଣ କହିବା? ଅପସନ୍ ରହିଛି ଆମର ଉପଯୋଗିତା, ବସ୍ତୁନିଷ୍ଠତା, ବିଶ୍ୱସନୀୟତା, ବୈଧତା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ବୈଧତା, ଯାହାକୁ ଇଂରାଜୀରେ ଆମର ଭ୍ୟାଲିଡିଟି କୁହାଯାଏ। ଯଦି ଗୋଟେ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବ, ଯଦି ସେଇ ପରୀକ୍ଷଣଟି ସେଇ ଉଦ୍ଦେଶ୍ୟକୁ ମାପି ପାରିଲା, ତେବେ ଆମେ କହିବା ଯେ ପରୀକ୍ଷଣର ଭ୍ୟାଲିଡିଟି ଅଛି, ମାନେ ପରୀକ୍ଷଣର ବୈଧତା ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଚାହୁଁଛି ପିଲାମାନଙ୍କର ଯୁକ୍ତର ଦକ୍ଷତା ମାପିବି। ତ ମୋର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯୁକ୍ତର ଦକ୍ଷତା ମାପିବି, ଆଉ ଏଇ ଉଦ୍ଦେଶ୍ୟକୁ ନେଇ ମୁଁ ଗୋଟେ ପରୀକ୍ଷଣ ତିଆରି କଲି। ଯଦି ପରୀକ୍ଷଣଟି ଆମର ଏଇ ଉଦ୍ଦେଶ୍ୟକୁ ମାପି ପାରିଲା, ତେବେ ମୁଁ କହିବି ଯେ ଆମର ପରୀକ୍ଷଣଟି ବୈଧ ଅଛି, ମାନେ ପରୀକ୍ଷଣର ଆମର ଭ୍ୟାଲିଡିଟି ଅଛି। କ'ଣ ଅଛି? ଭ୍ୟାଲିଡିଟି ଅଛି, ମାନେ ବୈଧତା ଅଛି। ବୁଝିହେଲା? ତ ଆମର ଯେଉଁ ଉଦ୍ଦେଶ୍ୟରେ ଗୋଟେ ପରୀକ୍ଷଣ ପ୍ରସ୍ତୁତ କରାଯାଇଥାଏ, ଯଦି ସେଇ ପରୀକ୍ଷଣଟି ସେଇ ଉଦ୍ଦେଶ୍ୟକୁ ମାପି ପାରିଲା, ତେବେ ମୁଁ କହିବି ଯେ ପରୀକ୍ଷଣର ଭ୍ୟାଲିଡିଟି ଅଛି, ପରୀକ୍ଷଣର ଆମର ବୈଧତା ଅଛି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ କହିଲା, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ, ଏକଥା କିଏ କହିଥିଲେ? ଅପସନ୍ ରହିଛି ଆମର ମାର୍ଶାଲ, ରସେଲ, ଗାଲିଲିଓ, ନ୍ୟୁଟନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଗାଲିଲିଓ। ତ ଆମର ଗାଲିଲିଓ କହିଥିଲେ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ କହିଲା, ପାଠ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ ଆମର ଲେସନ୍ ପ୍ଲାନ୍ର ମେନ୍ ଅବଜେକ୍ଟିଭ୍ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଦୂରଦୃଷ୍ଟିରେ ଅବଲୋକନ କରିବା। ମାନେ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ପ୍ରିଭିୟସଲି ତାକୁ ଆମେ ଆଲୋଚନା କରିବା, ତାକୁ ଆମେ ଭାବିବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ସି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କହିଲା, ବ୍ଲୁ ପ୍ରିଣ୍ଟ କେଉଁଥିପାଇଁ ପ୍ରସ୍ତୁତ କରାଯାଏ? ଅପସନ୍ ରହିଛି ଆମର ଶିକ୍ଷାଦାନ, ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତି, ପ୍ରଶ୍ନପତ୍ର ପ୍ରସ୍ତୁତି, ଶିକ୍ଷଣ ଉପକରଣ ପ୍ରସ୍ତୁତି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ପ୍ରଶ୍ନପତ୍ର ପ୍ରସ୍ତୁତି। ତ ଆମର ବ୍ଲୁ ପ୍ରିଣ୍ଟ କ୍ୱେଶ୍ଚନ୍ ତିଆରି କରିବା ପାଇଁ ପ୍ରସ୍ତୁତ କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ମାନେ ଆମର ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ମୂଲ୍ୟାୟନ ପଦ୍ଧତି। ତ ଆମର ବ୍ଲୁ ପ୍ରିଣ୍ଟରେ ମୂଲ୍ୟାୟନ ପଦ୍ଧତି ମାନେ ଇଭାଲୁଏସନ୍ ଟେକ୍ନିକ୍ ଆମର ନଥାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କହିଲା, ଶିକ୍ଷକ ସହାୟକ ପୁସ୍ତକରେ କ'ଣ ନଥାଏ? ମାନେ ଶିକ୍ଷକଙ୍କୁ ଯେଉଁ ସହାୟକ ପୁସ୍ତକ ଦିଆଯାଇଥାଏ ସେଥିରେ କ'ଣ ନଥାଏ? ଅପସନ୍ ଅଛି ଆମର ଶିକ୍ଷାଦାନ ଉପକରଣର ଯଥାଯଥ ବ୍ୟବହାର, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କର ଅଭିଜ୍ଞତା, ମୂଲ୍ୟାୟନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଶିକ୍ଷକଙ୍କର ଅଭିଜ୍ଞତା। ଏଇ ଜିନିଷଟା ଆମର ଶିକ୍ଷକ ସହାୟକ ପୁସ୍ତକରେ ନଥାଏ, ମାନେ ଟିଚରଙ୍କ ଏକ୍ସପିରିଏନ୍ସ ଗୋଟେ ବହିରେ କେମିତି ଥିବ? ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 7 ନମ୍ବର କ୍ୱେଶ୍ଚନ୍ କହିଲା, ଗଣିତ ପାଠ୍ୟପୁସ୍ତକରେ କ'ଣ ଥାଏ? ମାନେ ଆମର ମ୍ୟାଥମେଟିକ୍ସ ବୁକ୍ରେ କ'ଣ ଥାଏ? ଅପସନ୍ ରହିଛି ଆମର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଶିକ୍ଷାଦାନ ଉପକରଣ, ଶିକ୍ଷାଦାନ ପଦ୍ଧତି, ସମାହିତ ଉଦାହରଣ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ସମାହିତ ଉଦାହରଣ। ତ ଆମର ଗଣିତ ପାଠ୍ୟପୁସ୍ତକରେ ସମାହିତ ଉଦାହରଣ ଥାଏ, ମାନେ ଗୋଟେ କଣ୍ଟେକ୍ସଟ ଆମର ଏକ୍ଜାମ୍ପଲ୍ ଥାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କହିଲା, ଗଣିତର ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ଚିହ୍ନଟ କରିବା ପାଇଁ କେଉଁ ପ୍ରକ୍ରିୟାଟି ଅନ୍ତର୍ଭୁକ୍ତ ଅଟେ? ଅପସନ୍ ରହିଛି ଆମର ଅନୁମାନ, ନିଦାନାତ୍ମକ, ଆକଳନ, ତୁଳନାତ୍ମକ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ନିଦାନାତ୍ମକ। ଗଣିତର ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ଚିହ୍ନଟ କରିବା ପାଇଁ ଆମର ନିଦାନାତ୍ମକ ଟେଷ୍ଟ କରାଯାଏ, ମାନେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ଆଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ ଆମର ରିମେଡ଼ିଆଲ୍ ଟିଚିଂ, ମାନେ ପ୍ରତିକାରମୂଳକ ଶିକ୍ଷଣ ଦିଆଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ମୂଲ୍ୟାୟନର ଫଳାଫଳ ଆବଶ୍ୟକ ଅଟେ? ମାନେ କେଉଁ ସ୍ତର ପାଇଁ, କେଉଁ ଶ୍ରେଣୀ ପାଇଁ ଆମର ଇଭାଲୁଏସନ୍ର ରେଜଲ୍ଟ ଆମର ଦରକାର ହୁଏ? ଅପସନ୍ ରହିଛି ଆମର ଶିକ୍ଷାର୍ଥୀ, ଶିକ୍ଷକ, ପ୍ରଶାସକ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଉପରୋକ୍ତ ସମସ୍ତ। ସମସ୍ତଙ୍କର ଆମର ମୂଲ୍ୟାୟନ ଫଳାଫଳ ଦରକାର। ଦେନ୍ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ତ 10 ନମ୍ବର କ୍ୱେଶ୍ଚନ୍ କହିଲା, ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ମାନେ ବର୍ଷ ଶେଷକରେ ଯେଉଁ ପରୀକ୍ଷା କରାଯାଏ ତାହା କେଉଁ ପ୍ରକାର ଇଭାଲୁଏସନ୍ ଅଟେ? ଅପସନ୍ ରହିଛି ଆମର ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, ନିଦାନାତ୍ମକ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସମାପ୍ତି ସୂଚକ।
ବର୍ଷ ଶେଷ କରି ଆମର ଯେଉଁ ପରୀକ୍ଷା କରାଯାଏ, ତାହା ହେଉଛି ଆମର ସମାପ୍ତି ସୂଚକ ମୂଲ୍ୟାୟନ, ଯାହାକୁ ଆମର ଇଂରାଜୀରେ ସମେଟିଭ୍ ଇଭାଲୁଏସନ୍ କରାଯାଏ। ସେମିତି ନିଦାନାତ୍ମକ ପରୀକ୍ଷଣ କ'ଣ? ନିଦାନାତ୍ମକ ପରୀକ୍ଷଣ ହେଲା ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଯେଉଁଟାକି ଗୋଟେ ପିଲାର ଅସୁବିଧାକୁ ଚିହ୍ନଟ କରିବା ପାଇଁ କରାଯାଇଥାଏ। ସେମିତି ବ୍ୟବସ୍ଥାନ ମୂଲ୍ୟାୟନକୁ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଆଉ ପ୍ଲେସମେଣ୍ଟ ଇଭାଲୁଏସନ୍ ହେଉଛି ଆମର ଏଣ୍ଟ୍ରାନ୍ସ ଟେଷ୍ଟ। ଯେତେ ବି ଆମର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସେଗୁଡ଼ା ହେଲା ଆମର ପ୍ଲେସମେଣ୍ଟ ଇଭାଲୁଏସନ୍। ସେମିତି ଗଠନମୂଳକ ମୂଲ୍ୟାୟନ ଆମର ଡ୍ୟୁରିଂ the class, ମାନେ ପଢ଼େଇବା ସମୟରେ କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଥିପାଇଁ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ମାନେ କେଉଁଥିପାଇଁ ଆମର ଟେକ୍ସଟ ବୁକ୍ର ୟୁଜ୍ ହୁଏ ନାହିଁ? ଅପସନ୍ ରହିଛି ଆମର ସ୍ୱଶିକ୍ଷଣ। ଦେଖ, ସେଲ୍ଫ ଲର୍ଣ୍ଣିଂ ପାଇଁ ଆମର ପାଠ୍ୟପୁସ୍ତକର ବ୍ୟବହାର ହୁଏ, ତେଣୁ ଏହା ଆମର ଆନ୍ସର୍ ହେବ ନାହିଁ। ଅପସନ୍ ବି କହିଲା ପାଠ ଯୋଜନା ପ୍ରସ୍ତୁତି, ମାନେ ଲେସନ୍ ପ୍ଲାନ୍ ତିଆରି କରିବା ପାଇଁ। ଲେସନ୍ ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ଆମର ପାଠ୍ୟପୁସ୍ତକର ବ୍ୟବହାର କରାଯାଏ, ତେଣୁ ଏହା ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ଅପସନ୍ ସି କହିଲା ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି, ମାନେ ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ। ଦେଖ, ଆମର ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ ପାଠ୍ୟପୁସ୍ତକର ଦରକାର ହୁଏ ନାହିଁ, ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କହିଲା, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଜଣେ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଗତି କରିଥାଏ? ମାନେ ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଜଣେ ଆମର ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଇଥାଏ? ଅପସନ୍ ହେଇଛି ଆମର ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହଣ, ଅବରୋହଣ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଆରୋହଣ, ଯାହାକୁ ଇଂରାଜୀରେ ଆମର ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ତ ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ ସ୍ପେସିଫିକ୍ରୁ, ମାନେ ନିର୍ଦ୍ଦିଷ୍ଟରୁ ଜେନେରାଲ ଆଡ଼କୁ ଯାଇଥାଉ। ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ ଏକ୍ଜାମ୍ପଲ୍ ରୁଲ୍ ଆଡ଼କୁ ଯାଇଥାଉ, ମାନେ ଉଦାହରଣରୁ ଆମେ ନିୟମ ଆଡ଼କୁ ଯାଇଥାଉ। ସେମିତି ଆରୋହଣ ପଦ୍ଧତିରେ ଆମେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯାଇଥାଉ, ମାନେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯାଇଥାଉ। ବୁଝିହେଲା? ତ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ମାନେ ଆରୋହଣ ପଦ୍ଧତିରେ ଆମେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯାଇଥାଉ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 13 ନମ୍ବର କ୍ୱେଶ୍ଚନ୍ କହିଲା, କୌଣସି ନୂତନ ପ୍ରଶ୍ନର ସମାଧାନ ପାଇଁ କେଉଁ ପଦ୍ଧତି ସବୁଠାରୁ ଉପଯୁକ୍ତ? ମାନେ ଗୋଟେ ନୂଆ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ କେଉଁ ପଦ୍ଧତି, କେଉଁ ମେଥଡ଼ ସବୁଠାରୁ ବେଷ୍ଟ? ଅପସନ୍ ରହିଛି ଆମର ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଆରୋହ। ଗୋଟେ ନୂଆ ପ୍ରଶ୍ନର ସମାଧାନ ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଲା ଆମର ଆରୋହ ପଦ୍ଧତି, ଯାହାକୁ ଇଂରାଜୀରେ ଆମର ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦୈନିକ ପାଠ ଯୋଜନାର ଶେଷ ପର୍ଯ୍ୟାୟର ନାମ କ'ଣ? ମାନେ ଲେସନ୍ ପ୍ଲାନ୍ର ସବୁଠାରୁ ଲାଷ୍ଟ ଷ୍ଟେଜ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଉପକ୍ରମ, ମୂଲ୍ୟାୟନ, ଉପସ୍ଥାପନ, ସକ୍ରିୟାତ୍ମକ କାର୍ଯ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ମୂଲ୍ୟାୟନ। ଦୈନିକ ପାଠ ଯୋଜନାର ଶେଷ ପର୍ଯ୍ୟାୟ ହେଲା ଆମର ମୂଲ୍ୟାୟନ, ଯାହାକୁ ଆମର ଇଭାଲୁଏସନ୍ କୁହାଯାଏ। ଇଭାଲୁଏସନ୍ରେ କ'ଣ କରାଯାଏ ନା ଗୋଟେ ପିଲା କ'ଣ ଶିଖିଲା ତାହା ଜାଣିବା ପାଇଁ ଆମେ କ'ଣ କରୁ ନା ଇଭାଲୁଏସନ୍ କରୁ। ଇଭାଲୁଏସନ୍କୁ ଓଡ଼ିଆରେ ଆମର ମୂଲ୍ୟାୟନ କୁହାଯାଏ। ଦେନ୍ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି? ମାନେ କେଉଁଟି ଗୋଟେ ଗଣିତର ନେଚର ଅଟେ? ଅପସନ୍ ରହିଛି ଆମର ନିର୍ଦ୍ଦିଷ୍ଟତା ମାନେ ଏକ୍ଜାକ୍ଟନେସ୍, ସଂକ୍ଷିପ୍ତତା ମାନେ ପ୍ରିସାଇଜନେସ୍, ନିର୍ଦ୍ଦିଷ୍ଟ କ୍ରମ ମାନେ ପ୍ରପର ସିକ୍ୱେନ୍ସ ଆଉ ଅର୍ଡ଼ର। ଅପସନ୍ ଡି କହିଲା ଉପରୋକ୍ତ ସମସ୍ତ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଏଇ ତିନୋଟି ହେଉଛି ଆମର ଗଣିତର ପ୍ରକୃତି ମାନେ ନେଚର। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଏତିକି ପ୍ରଶ୍ନ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଗଣିତ ଶିକ୍ଷଣର ପଦ୍ଧତି ମାନେ ମେଥଡ଼ ବିଷୟରେ ଦେଖିବା। ଗଣିତରେ ମେନଲି ଆମର ଚାରୋଟି ପଦ୍ଧତି ଅଛି, ଚାରୋଟି ମେଥଡ଼ ଅଛି। ପ୍ରଥମ ହେଲା ଆମର ଇଣ୍ଡକ୍ଟିଭ୍। କ'ଣ? ଇଣ୍ଡକ୍ଟିଭ୍ ମେଥଡ଼, ଯାହାକୁ ଓଡ଼ିଆରେ ଆମର ଆରୋହ ପଦ୍ଧତି କୁହାଯାଏ। କ'ଣ କୁହାଯାଏ? ଆରୋହ ପଦ୍ଧତି କୁହାଯାଏ। ସେକେଣ୍ଡ ପଦ୍ଧତି ହେଲା ଆମର ଅବରୋହ। କ'ଣ? ଅବରୋହ, ଯାହାକୁ ଇଂରାଜୀରେ ଆମର ଡିଡକ୍ଟିଭ୍ ମେଥଡ଼ କୁହାଯାଏ। 3 ନମ୍ବର ହେଲା ଆମର ବିଶ୍ଳେଷଣ। କ'ଣ? ବିଶ୍ଳେଷଣ, ଯାହାକୁ ଆମର ଏନାଲିଟିକାଲ ମେଥଡ଼ କୁହାଯାଏ। 4 ନମ୍ବର ହେଲା ଆମର ସଂଶ୍ଳେଷଣ ପଦ୍ଧତି, ଯାହାକୁ ଇଂରାଜୀରେ ଆମର ସିନ୍ଥେଟିକ୍ ମେଥଡ଼ କୁହାଯାଏ। ତ ଗଣିତରେ ଆମର ଏଇ ଚାରୋଟି ମେଥଡ଼ ଅଛି। ଆରୋହ ପଦ୍ଧତିରେ କ'ଣ ହୁଏ ନା ଆମେ ଏକ୍ଜାମ୍ପଲ୍ ରୁଲ୍ ଆଡ଼କୁ ଯାଉ, ଆମେ ଉଦାହରଣରୁ ନିୟମ ଆଡ଼କୁ ଯାଉ। ପିଲାକୁ ପ୍ରଥମେ ଉଦାହରଣ ଦିଆଯାଏ, ତାପରେ ପିଲାକୁ ନିୟମ କୁହାଯାଏ। ଆରୋହ ପଦ୍ଧତିରେ ଆମେ ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଉ, ଆମେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯାଉ। ଆରୋହ ପଦ୍ଧତିରେ ଆମେ କଂକ୍ରିଟରୁ ଏବଷ୍ଟ୍ରାକ୍ଟ ଆଡ଼କୁ ଯାଉ, ମାନେ ମୂର୍ତ୍ତରୁ ଆମେ ଅମୂର୍ତ୍ତ ଆଡ଼କୁ ଯାଉ। ତ ଏହା ହେଉଛି ଆମର ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ ଆମେ ପ୍ରଥମେ ଉଦାହରଣ ଦେଉ, ତାପରେ ଆମେ ନିୟମ କହୁ। ଆମେ ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଉ, ଆମେ କଂକ୍ରିଟରୁ ଏବଷ୍ଟ୍ରାକ୍ଟ ଆଡ଼କୁ ଯାଉ। ସେମିତି ଅବରୋହ ପଦ୍ଧତି ହେଉଛି ଆମର ଆରୋହ ପଦ୍ଧତିର ଉଲ୍ଟା। ଆରୋହ ପଦ୍ଧତିରେ କ'ଣ ହୁଏ ନା ଆମେ ରୁଲ୍ରୁ ଏକ୍ଜାମ୍ପଲ୍ ଆଡ଼କୁ ଯାଉ, ଆମେ ନିୟମରୁ ଉଦାହରଣ ଆଡ଼କୁ ଯାଉ, ଆମେ ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଯାଉ, ଆମେ ଏବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଯାଉ, ମାନେ ଆମେ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଯାଉ।
ତାପରେ ଆମେ ଦେଖିବା ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣକୁ ଇଂରାଜୀରେ ଆମର ଆନାଲିଟିକାଲ ମେଥଡ଼ କୁହାଯାଏ। ବିଶ୍ଳେଷଣ ପଦ୍ଧତିରେ କ'ଣ ହୁଏ ନା ଆମେ ଗୋଟେ ବିଷୟକୁ ଖଣ୍ଡ ଖଣ୍ଡ କରିଦେଉ, ଆମେ କିଛି ଭାଗରେ ବିଭକ୍ତ କରିଦେଉ। ବିଶ୍ଳେଷଣ ପଦ୍ଧତିରେ ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଉ। ମନେ ରଖିବ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆମେ ବିଶ୍ଳେଷଣ ପଦ୍ଧତିରେ ଯାଉ, ମାନେ ଆମେ ଆନନ୍ରୁ ନନ୍ ଆଡ଼କୁ ଯାଉ। ବୁଝିହେଲା? ସେମିତି ସଂଶ୍ଳେଷଣ ପଦ୍ଧତି ହେଉଛି ବିଶ୍ଳେଷଣ ପଦ୍ଧତିର ଅଲଟା। ସଂଶ୍ଳେଷଣ ପଦ୍ଧତିରେ କ'ଣ ହୁଏ ନା ଆମେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଉ, ମାନେ ନନ୍ରୁ ଆମେ ଆନନ୍ ଆଡ଼କୁ ଯାଉ। ବୁଝିହେଲା? ତ ଗଣିତରେ ଆମର ମେନଲି ଏଇ ଚାରୋଟି ମେଥଡ଼ ଅଛି, ଚାରୋଟି ପଦ୍ଧତି ଅଛି। ତ ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା। Thanks for watching. Jay Jagannath.